Hello friends, good morning and welcome back to a new vlog. ଆପଣମାନଙ୍କୁ ଗଣେଶ ଚତୁର୍ଥୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ସକାଳୁ ସକାଳୁ ଉଠି ଘରେ ଠାକୁର ପୂଜା କରିସାରିଲିଣି। ତ ଚାଲନ୍ତୁ ଯିବା। ମୁଁ ଭାବିଛି ଆଜି ଭଗବାନ ଗଣେଶଙ୍କ ପାଇଁ କିଛି ଗୋଟେ ସ୍ପେଶାଲ୍ ଭୋଗ ବନେଇବି। ତ କାଲିଠୁ ଭାବୁଥିଲି ବନେଇବି ବୋଲି, କିନ୍ତୁ କାଲି ବନେଇଲେ ବାସି ହେଇଯିବ। ତ ସେଥିପାଇଁ ଆଜି ପୁରା ଫ୍ରେଶ୍ ବନେଇକି ଫ୍ରେଶ୍ ପୂଜା କରିବା। ଆମ ସୋସାଇଟିରେ ବି ପୂଜା ହେଉଛି। ତ ଆପଣମାନେ ଚାଲନ୍ତୁ ଦେଖିବେ ଆଜି ଆମର କେମିତି କ'ଣ ପୂଜା ହେଉଛି ଆଉ ମୁଁ କ'ଣ ବନାଉଛି, ତା ରେସିପି ବି ଆପଣମାନଙ୍କୁ ଦେବି। ଆପଣମାନେ ଦେଖନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଆଜି ମୁଁ ଭାବିଛି ଟିକେ ମାଲପୁଆ ବନେଇବି ବୋଲି। ତ ମାଲପୁଆ ପାଇଁ କ'ଣ କ'ଣ ଦରକାର ଏଇଠି ଦେଖି ନିଅନ୍ତୁ। ମଇଦାରେ ବି କଲେ ଚଳିବ, ଅଟାରେ ବି କଲେ ଚଳିବ। ମୁଁ କିନ୍ତୁ ଅଟା ମଇଦା ଦୁଇଟା ଯାକ ମିଶେଇକି କରୁଛି। ତ ମୁଁ ଏଇଠି କ'ଣ କରିବି ନା, ଅଟା ନେଇଯିବି ପୁରା 2 ଚାମଚ, ମଇଦା ବି ନେବି ସେଇ ସେମ୍ 2 ଚାମଚ। ଅଟା ଯେତିକି ୟୁଜ୍ କରିବି, ମଇଦା ବି ସେତିକି ୟୁଜ୍ କରିବି। ଆପଣ ଚାହିଁଲେ ଖାଲି ଅଟାରେ ବି କରିପାରିବେ, ଚାହିଁଲେ ଖାଲି ମଇଦାରେ ବି କରିପାରିବେ। ମଇଦାରେ କଲେ ଆଉ ଟିକେ ବେଶୀ ଭଲ ହୁଏ, ବଟ୍ ମଇଦାଟା ଯେହେତୁ ଦେହ ପାଇଁ ଟିକେ ଭଲ ନୁହେଁ, ତ ମଇଦା ଏବେ ଟିକେ କମ୍ ଖିଆଖି କରୁଛୁ ଆମେ। ତ ପୂଜା ପାଇଁ ହେବ ମାନେ ଘରେ ବି ତ ସମସ୍ତେ ଖାଇବେ, ତ ସେଥିପାଇଁ ମୁଁ ମଇଦାର ୟୁଜ୍ କମ୍ କରୁଛି। କମ୍ ମାନେ କ୍ୱାଣ୍ଟିଟି ସେମ୍ ସେମ୍ ନେଇଛି, ଅଟା 2 ଚାମଚ, ମଇଦା 2 ଚାମଚ। ଆଉ ଅଟାରେ ଯଦି କରିବେ ଆପଣ, ଅଟା ସେମିତି 4 ଚାମଚ ନେଇଯିବେ। ଦେନ୍ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ 1 ଚାମଚ ଚିନି ଦେଇଦେବା, କାହିଁକିନା ଆମେ ଅଲରେଡ଼ି ଆ ପାଇଁ ଶିରା ବି ବନେଇବା, ତ ଏଥିରେ ଅଳ୍ପ ଟିକେ ଚିନି ପକାଇଲେ ଚଳିବ। ଦେନ୍ ସେଥିରେ ମେନ୍ ଜିନିଷ ହେଲା ପାନମଧୁରୀ। ତ ପାନମଧୁରୀ ଆମକୁ ପୁରା ଗୋଟେ ବଡ଼ ଚାମଚରେ ଚାମଚେ ପକାଇବା ପାଇଁ ପଡ଼ିବ। ତ ଏସବୁ ପକାଇକି ତାକୁ ମିଶାଇଦେବା। ଆଉ ହଁ, କେତେଜଣ ଏଥିରେ ସୋଡ଼ା, ବେକିଂ ପାଉଡ଼ର ବି ୟୁଜ୍ କରନ୍ତି, ବଟ୍ ମୁଁ ସେସବୁ କିଛି ବି ୟୁଜ୍ କରିବିନି, କାହିଁକିନା ମୁଁ ଏଇଟା ଯେହେତୁ ପ୍ରସାଦ ବନେଇବା ପାଇଁ ବନେଇଛି, ତ ମୋତେ ଠିକ୍ ଲାଗୁନି କାହିଁ ସେସବୁ ୟୁଜ୍ କରିବା, ଫ୍ରୁଟ୍ ସଲ୍ଟ ୟୁଜ୍ କରିବା, ଏସବୁ ମୋତେ ଠିକ୍ ଲାଗୁନି। ଇନୋ ପକାଇଲେ ବି ଚଳିବ, ବଟ୍ ଆପଣ ଯଦି ନର୍ମାଲି ଘରେ ଖାଇବା ପାଇଁ କରୁଛନ୍ତି, ସୋଡ଼ା ଫୋଡ଼ା ୟୁଜ୍ କରିପାରନ୍ତି। ବଟ୍ ମୁଁ ଯେହେତୁ ପ୍ରସାଦ ବନେଇବା ପାଇଁ କରୁଛି, ତ ଆଉ ୟୁଜ୍ କରୁନାହିଁ। ତ ବର୍ତ୍ତମାନ ମୁଁ ଏଇଠି କ୍ଷୀର ନେଇଛି ଆଉ ଏଇଥିରେ ମୁଁ କ୍ଷୀର ଆଡ଼୍ କରିବି। ଆପଣ ଚାହିଁଲେ ଏଥିରେ ପାଣି ବି ଆଡ଼୍ କରିପାରିବେ, ବଟ୍ ମୁଁ ଯେହେତୁ ଭୋଗ କରିବା ପାଇଁ ବନାଉଛି, ତ ମୁଁ ଭାବିଲି ଟିକେ କ୍ଷୀର ଆଡ଼୍ କରି କରିଦେବା, ଟେଷ୍ଟ ବି ଭଲ ଆସିବ କ୍ଷୀରର। ପାଣିର ଟେଷ୍ଟ ଟିକେ ଅଲଗା ଆସିବ, କ୍ଷୀରର ଟେଷ୍ଟ ବି ଟିକେ ଅଲଗା ଆସିବ। ତ ଆକୁ ଚାଲନ୍ତୁ ବଢ଼ିଆ ସେ ମିଶାଇ ଦେବା। ତ କେମିତି କ'ଣ ଘୋଳର କନସିଷ୍ଟେନ୍ସିଟା ରଖିବା, ମୁଁ ସେଇଟା ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଏଇଭଳିଆ ଗୋଳେଇ ନେବା। ମୁଁ ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଛି, ଭଲସେ ଗୋଳେଇ ପାରିନଥିଲି, ତ କ୍ୟାମେରା ଅଫ୍ କରିକି ଏଇଭଳିଆ ଗୋଳେଇ ନେଲି। ଆକୁ ଆମେ ଛାଡ଼ିଦେବା 10 ମିନିଟ୍ ରେଷ୍ଟ କରିବା ପାଇଁ। ତା ଭିତରେ ଆଉ ଟିକେ ମୋଟା ହେଇଯାଇଥିବ। ତ ସେଇ ଟାଇମ୍ ଭିତରେ ଚାଲନ୍ତୁ ବନେଇବା ପାଇଁ ଆମେ ଶିରା। ତ ସେଥିପାଇଁ ମୁଁ ଡିସ୍ ବସେଇ ଦେଇଛି ଆଉ ସେଥିରେ ପୁରା ଗୋଟେ ବଡ଼ ତାଟିଆ ପାଣି ନେଇନେବି। ପାଣି ନେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଶିରା କେମିତି ପ୍ରସ୍ତୁତ କରାଯାଏ, ସେଇଟା ତ ଆପଣମାନଙ୍କୁ ଜଣାଅଛି। ଆମେ କିଛି ଏକ ତାର ଦୁଇ ତାର ବାଲା କରିବାନି, ନର୍ମାଲ୍ ଶିରା ବନେଇବା। ତ ଦୁଇଟା ଗୁଜୁରାତିକୁ ଛେଚିକି ପକାଇଦେଲି, ଗୋଟେ ଚାମଚ କ୍ଷୀର ପକାଇଲି ଆଉ ଚିନି ଗୋଟେ ତାଟିଆ ପକାଇଛି। ଆମେ ଏଠି କ୍ଷୀର ଆଡ଼୍ କରିବାର କାରଣ ହେଉଛି, କ୍ଷୀର ପକାଇଲେ କ'ଣ ହୁଏ ନା, ଆମର ଯେଉଁ କ୍ରିଷ୍ଟାଲାଇଜ୍ ହେଇଯାଏ ଶିରା ବନାଇଲା ବେଳେ, ସାଇଡ଼୍ରେ ଦେଖିବେ ଚିନି ଗୁଡ଼ା ଶୁଖି ଶୁଖି ଲାଗିଯାଏ। ତ ସେଇଭଳିଆ ଟୋଟାଲ୍ ହେବନି, ଆମ ଶିରା ପୁରା ପରଫେକ୍ଟଲି ହେବ ଆଉ ଏଇ କଲର୍ଟା ଚେଞ୍ଜ ହେଇଯିବ। ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଆମର ଶିରାଟା ଫୁଟି ଆସିଲେ ତା ଉପରେ ଗୋଟେ ହ୍ୱାଇଟ୍ କଲର୍ର ଲେୟାର୍ ଆସିଯିବ, ଯେଉଁଟାକି କି ଆମେ କାଢ଼ିଦେବା। ତ ବର୍ତ୍ତମାନ ଆମେ ଆକୁ ଫୁଟେଇବା ଶିରା ପ୍ରସ୍ତୁତ ହେଲା ପର୍ଯ୍ୟନ୍ତ। ତ ଚାଲନ୍ତୁ ଆକୁ ଫୁଟେଇବା, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବାହାର କରିବା। ଆଉ ଏଇ ପ୍ରୋସେସଟା ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ କରିପାରିବେ, ନହେଲେ ନାହିଁ। ଯଦି ନ କରିବେ, ସେଇଠି ଆମ ମାଲପୁଆଟା ଟିକେ ହାର୍ଡ଼ ହେଇଯିବ। ତ ସେଥିପାଇଁ ମୁଁ ମାଲପୁଆଟା ଯେମିତି ହାର୍ଡ଼ ହେବନି ଆଉ ଆମ ଶିରାଟା ବାସନର ଚାରିପଟେ ଯେମିତି ନ ଲାଗିବ ଶୁଖିକି, ତ ସେଥିପାଇଁ ମୁଁ ଏଇଠି କ୍ଷୀର ଗୋଟେ ଚାମଚ ଦେଇଛି। ଆପଣ ଏଇଟା ଥରେ ଟ୍ରାଏ କରନ୍ତୁ, କେମିତି କ'ଣ କାମ ଦେଲା ସେଇଟା କହିବେ। ଆଉ ଦେଖିପାରୁଥିବେ, ଏଇଭଳିଆ ଉପରକୁ ଆସିଯିବ ଦୁଇଥର ଫୁଟେଇ ଦେଲେ। ତ ତାକୁ ଆମେ ରିମୁଭ୍ କରିଦେବା। ଆଉ ଦେଖନ୍ତୁ, ସେସବୁ ହଟେଇଲା ପରେ ଆମ ଶିରା ପୁରା ପ୍ରସ୍ତୁତ। ଏତିକି ବାହାରିଲା, ତ ଆକୁ କିଛି ୟୁଜ୍ କରିବା ନାହିଁ, ଆକୁ ଆମେ ଫୋପାଡ଼ି ଦେବା। ଆଉ ଏଇଠି ଦେଖନ୍ତୁ, ଆମର କ୍ଲିନ୍ ଶିରା ପୁରା ରେଡ଼ି। ତ ଶିରା ଆଉ ଟିକେ ହେବ, ତ ଶିରା ଫୁଟୁଥାଉ। ଦେନ୍ ଆମେ ଯିବା ସେପଟକୁ, ଆମର ବ୍ୟବସ୍ଥା କରିବା ମାଲପୁଆ କେମିତି କ'ଣ ବନେଇବା। ତ ଏପଟେ ଶିରା ବି ଫୁଟୁଛି, ମୁଁ ଏପଟେ ବନସ୍ପତି ଘିଅ ପକାଇ ଦେଇଛି। ଗୁଆ ଘିଅ ଏଇଟା ନୁହେଁ, କିଣା ଘିଅଟା, ଯେଉଁ ଡାଲଡା ଘିଅ ପକାଇଛି, ବନସ୍ପତି ନୁହେଁ, ଡାଲଡା ଘିଅ ପକାଇଛି। ଯେହେତୁ ଭୋଗ କରିବା ପାଇଁ ଛାଣିବି, ତ ମୁଁ ଘିଅରେ ହିଁ ଛାଣିନେବି ଆଜି। ତ ସେଇଟା ହେଉଥାଉ, ଏପଟେ ଆମର ତେଲଟା, ସରି, ଘିଅଟା ବି ଗରମ ହେଇଯାଉ। ଆଉ ଆମର ଘୋଳଟା ବି ପୁରା ରେଡ଼ି ହେଇଯାଇଛି, ଦେଖିବେ, ଏଇ ଦେଖନ୍ତୁ, ଘୋଳଟା ବି ଏକଦମ ରେଡ଼ି। ତ ଚାଲନ୍ତୁ ଏବେ ବନେଇବା ମାଲପୁଆ।
ତ ତେଲଟାକୁ ଆମେ ବହୁତ ଜୋରରେ ଗରମ କରିବାନି, ଜଷ୍ଟ ମିଡ଼ିୟମ୍ ହିଟ୍ ହେଇଥିବ, ତ ସେଇ ଟାଇପ୍ର ଆଣ ନେଇଯିବା। ଆଉ ଏଇଠି ଆମର ତେଲଟା ବି ଏକଦମ ରେଡ଼ି ହେଇଯାଇଛି, ଶିରାଟା ବି ରେଡ଼ି ହେଇ ଆସିଲାଣି, କିନ୍ତୁ ଆଉ ଟିକେ ଫୁଟିବ। ତ ଶିରା ସେପଟେ ତା'ର ହେଉଥାଉ, ସେଇ ଭିତରେ ଆମେ ଏପଟେ ଚାଲନ୍ତୁ ମାଲପୁଆ ଗୋଟେ ଗୋଟେ ପକାଇ ନେବା। ତ ଏମିତି ଗୋଟେ ଗୋଟେ ଡଙ୍କି ଆରାମସେ ନେବା, ଆଉ ଘିଅଟା ଉଷୁମ ଥିବ, ଉଷୁମ ନାହିଁ, ତାତି ଥିବ, ସେଇଠି ଆମେ ମାଲପୁଆଟାକୁ ପକାଇବା। ସେ ଏମିତି ଉଠିଯିବ ଟିକେ, ଆପଣ ବିଲକୁଲ ବି ଡରିବେନି, ଆରାମସେ ତାକୁ ଓଲଟେଇବେ। ସେଇଟା ଗୋଟେ ସାଇଡ଼୍ ହେଲା ପରେ ଏମିତି ଓଲଟେଇ ନେବେ, ଦୁଇ ସାଇଡ଼୍କୁ ପୁରା ଏମିତି ବ୍ରାଉନ୍ ବ୍ରାଉନ୍ କଲର୍ କରିକି ସେକିଦେବେ, କାହିଁକିନା ଆମର ବ୍ରାଉନ୍ କଲର୍ ହେଲେ ହିଁ ମାଲପୁଆର ଅରିଜିନାଲ୍ କଲର୍ଟା ଆସେ, ଧଳା ରହିଲେ ଭଲ ଲାଗିବନି। ତ ଏଇଭଳିଆ ଆମେ ଛାଣିକି କ'ଣ କରିବା ନା ଡାଇରେକ୍ଟ ତାକୁ ଶିରାରେ ପକାଇଦେବା। ଆଉ ଡାଇରେକ୍ଟ ଶିରାରେ ପକାଇଲା ପରେ ସେ ଫୁଟୁଛି, କାହିଁକିନା ମୁଁ ଶିରାଟା ବନ୍ଦ କରିନି, ଶିରାଟା ଏବେ ବି ଫୁଟୁଛି। ତ ମୁଁ ବନ୍ଦ କଲେ ବି ଏମିତି ହିଁ ଆଡ଼୍ କରିକି ତାକୁ ଏମିତି ଟିକେ ଦାବି ଦାବି ଦେବେ। ବେଶୀ ଟାଇମ୍ ରଖିବା କିଛି ଦରକାର ନାହିଁ, 30 ସେକେଣ୍ଡରୁ 40 ସେକେଣ୍ଡ ଭଳିଆ ରଖିକି ତାକୁ ଆମେ ବାହାର କରିଦେବା। ତ ଏଇଭଳିଆ ଆମେ ସବୁଗୁଡ଼ା ମାଲପୁଆକୁ ବନେଇବା। ତ ଦେଖିପାରୁଥିବେ ମାଲପୁଆ ଉପରେ ଭାସୁଛି, ଆଉ ଟିକେ ଶିରା ଅବଜର୍ଭ କଲା ପରେ ହିଁ ଆମେ ତାକୁ କାଢ଼ିବା। ତ ସେଇ ଭିତରେ ଆମେ ଆମର ସେକେଣ୍ଡ ମାଲପୁଆ ବି ପକାଇଦେବା। ଏମିତି ଗୋଟେ ଗୋଟେ କରି ସବୁ ମାଲପୁଆ ରେଡ଼ି କରିବା। ମୁଁ କିନ୍ତୁ ପ୍ରଥମେ ଗୋଟେ ଗୋଟେ ବନାଉଥିଲି, ତାପରେ ତିନି ତିନିଟା ଲେଖା ବନେଇଲି, ଜଲ୍ଦି ସରିବ ବୋଲି। ତ ଚାଲନ୍ତୁ ଆଗକୁ ଆଗକୁ ଏମିତି ବନେଇ ଚାଲିବା ଆମର ନେକ୍ସଟ ମାଲପୁଆ ଗୁଡ଼ାକ। ଏଇଟା ବି ଏବେ ରେଡ଼ି ହେଇଯାଇଛି, ଆକୁ ଏବେ ଭଲସେ ଟିକେ ଚିପୁଡ଼ିକି କାଢ଼ିଦେବା। ପୁରା ଚାପିବାନି, ଏମିତି ହାଲକା ଟିକେ ମାନେ ଶିରାଟା ଛାଡ଼ିଲା ପର୍ଯ୍ୟନ୍ତ ତାକୁ ରଖିବା ଆଉ କାଢ଼ିଦେବା। ଏତେ ମୋତେ କାଢ଼ିବାରେ ଅସୁବିଧା ହେଲା, ତ ମୁଁ ସେଥିପାଇଁ ବଡ଼ ଜାଗା ଆଣିକି କାଢ଼ି ନେଲି।
ଏଠି ମିଷ୍ଟର ପୁରା ରେଡ଼ି ପୂଜାକୁ ଯିବା ପାଇଁ। ଧନମଣି, ଜିନ୍ସ ପ୍ୟାଣ୍ଟ ପିନ୍ଧିକି ପୂଜା କରନ୍ତି? ଆଉ ଦେଖିଲେ ତ, ତମ ପାଇଁ ମୁଁ ଡ୍ରେସ୍ ବି ରେଡ଼ି କରିଦେଲି ଆଜି ପିନ୍ଧିବ ବୋଲି। ଆସିଗଲା ମିଷ୍ଟରଙ୍କ ନୂଆ ଡ୍ରେସ୍। ଟିକେ ଦୂରକୁ ଯାଇ ଦେଖେଇଲ, ପୁରା ସେ କବାଟ ପାଖକୁ ଯାଅ, ସିଆଡ଼େ ସିଆଡ଼େ। ହଁ, ତ ଏଇଟା ହେଉଛି ମିଷ୍ଟରଙ୍କର ନୂଆ ଡ୍ରେସ୍। ଆମେ ସେଦିନ ଯେଉଁ ପୁରୀ ଯାଇଥିଲୁ ଏଇଟା ଆଣିଥିଲୁ। ଆଉ ମୋର ବି ଗୋଟେ ଷ୍ଟଲ୍ ଆଣିଥିଲି, କିଛି ଦେଖେଇନି। ତ କହିବେ କେମିତି ଲାଗୁଛି କୁର୍ତ୍ତାଟା, ହାଫ୍ କୁର୍ତ୍ତାଟା ନା? ଏଇ ପ୍ୟାଣ୍ଟ ସାଙ୍ଗେ ମାନୁଛି? ମୁଁ ଭାବୁଥିଲି ହ୍ୱାଇଟ୍ ଜିନ୍ସ ତଳେ ଉପରେ ପିନ୍ଧିବ ବୋଲି, ଭଲ ଦେଖାଯାଇଥାନ୍ତା। ଦେଖ, ତମକୁ ଯେଉଁଥିରେ ଭଲ ଲାଗୁଛି ପିନ୍ଧ। ମୋତେ ଟିକେ କିନ୍ତୁ ଇଆଡ଼ିକି ପିନ୍ଧି ଫାନ୍ଧିକି ଟିକେ ଦେଖାଅ, ମୁଁ ଟିକେ ଦେଖେ। କାଲି ଯାଇକି ଫିଟିଙ୍ଗ ଫିଟିଙ୍ଗ ମାରିକି ନେଇ ଆସିଲେ ରେଡ଼ି। ହ୍ୱାଇଟ୍ ସାଙ୍ଗେ ଟିକେ ଅଧିକ ଭଲ ଦେଖାଯାଇଥାନ୍ତା ଆଉ। ହଁ, ଛାଡ଼, ପିନ୍ଧି ତ ସାରିଲଣି। ଆଉ ଟିକେ ସିରସାର ମାରିଦିଅ, ସିରସାର। ମିଷ୍ଟର ଗାଧେଇ ସାରିକି ପିନ୍ଧି ସାରିବେ ମାନେ ତାଙ୍କର ଫାଷ୍ଟ କାମ ହେଲା ସେ ମୁଣ୍ଡଟା କୁଣ୍ଡେଇ ଦେବେ ନା, ଓଦା ଚୁଟିରେ ସେ ତାଙ୍କ ମୁଣ୍ଡ କୁଣ୍ଡେଇ ଦେବେ। ଆ ତଳେ ପ୍ରକୃତରେ ଗୋଟେ ପାଇଜାମା ଦରକାର, ଯେଉଁ ପ୍ୟାଣ୍ଟ ତମର ଅଛି ବି ନା, ସେ କୁର୍ତ୍ତାର ପ୍ୟାଣ୍ଟ ଅଛି। ଟିକେ ଠିଆ ହେଇଯାଅ, ଟିକେ ଦେଖିଦେବା। ହେଲା ଆଉ। ମତେ ଟିକେ ଠିଆ ହେଇକି ସିନା ଅନେଇଲେ, ତମେ ତ ଖାଲି ଏପଟ ସେପଟ ହଉଛ ଆଉ ପଛକୁ ଯାଉନ। ସେ ଜିନ୍ସ ପ୍ୟାଣ୍ଟଟା ଟିକେ ଅକଳିଆ ଅକଳିଆ ଲାଗୁଛି। ଦେଖେଇଲ ପକେଇକି ଖାଲି, ମାନେ ଏମିତି ଖପେଇକି ଦେଖେଇଲ। ମତେ ଦେଖୁନ। ଭଲ ଲାଗୁନି? ଏତେ ଦେଖ ନା, ଏପଟକୁ ଦେଖ ନା, ପିନ୍ଧିକି ଦେଖ। ଦେଖିଲ, ଏଇଥିରେ କେତେ ବଢ଼ିଆ ଦେଖାଗଲା ନା ନାଇଁ? ଇସ୍, ହଁ, ପୁରା ହିରୋ। ଆଉ କ'ଣ, ସେଇଟା ଗୋଟେ କେନ୍ତା ଦେଖାଯାଉଥିଲା, ଗୋଟେ ମାଗିଆ ହେଲା ଭଳିଆ ଦେଖାଯାଉଥିଲା। ଏଇଠି ବଢ଼ିଆ ଦେଖାଗଲା ଏ ପ୍ୟାଣ୍ଟକୁ ଏଇ ସାର୍ଟ ହେଲା। ଆଉ ରାଜନୀତି କରିବାକୁ ଯିବ ଆଉ। ହଁ, ପୂଜା କେତେବେଳେ ଷ୍ଟାର୍ଟ ହବ?
ପୂଜା କ'ଣ ଲେଖିଲେ 9:30ରୁ 11:30 ଭିତରେ ହବ।
ହଉ, ପଚାରିଦବ। ଆଉ ବ୍ରାହ୍ମଣ ଆସିଲେ ଆମେ ଭୋଗ ନେଇକି ଯିବା, ହେଲା? ମୁଁ ବନଉଛି। ସରିଲା ତମର? ମୁଁ ଯିବି ବନେଇବି। ଚାଲ, ମିଷ୍ଟରଙ୍କର ସଜବାଜ ସରିଲା। ମୁଁ ଯାଏ ଦେଖେ ମୋର ମାଲପୁଆ କେତେ ବାଟ ଗଲା। ଏଇଠି ଦେଖିପାରୁଥିବେ, ମୁଁ ଏତିକି ସାରା ବନେଇକି ରଖିଛି କାଢ଼ିକି। ଆଉ ବାକି ତିନି ତିନିଟା କରି ପକାଇ ଦେଉଛି, କାରଣ ଲେଟ୍ ହେଇଯିବ ଗୋଟେ ଗୋଟେ ବନେଇଲା ବେଳକୁ ନା, ତ ସେଥିପାଇଁ। ଆଉ ଏଇଠି ମୋର ମାଲପୁଆ ପକାଇ ଦେଇ ଯାଇଥିଲି। ଓଲଟେଇଥିଲ କି? ନା, ଏଇଟା ଓଲଟେଇକି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଏସବୁ ମାଲପୁଆ ଗୁଡ଼ା ବନେଇ ଦିଏ, ଦେନ୍ ଆପଣମାନଙ୍କୁ ଦେଖେଇବି। ଭୋଗ ଫୋଗ ରେଡ଼ି କଲାବେଳେ ଦେଖେଇବି। ଯିବା ପୂଜା କରିବାକୁ। ତ ଚାଲନ୍ତୁ, ବନାବନି ସରୁ। ଆଉ ଏତିକି ଅଛି, ଆଉ ତିନିଟା ଭଳିଆ ହେବ। ମୋର ଏଇଠି ଗୋଟେ ମିଶୋରୁ ପାର୍ସଲ ଆସିଛି, ମଗେଇଥିଲି। କେମିତି ଆସିଥିଲା କୁହ, ତମେ କୁହ, ଭଲ ହେଇଥିଲା ନା ନାଇଁ?
Purple colour.
Purple ନୁହଁ, ଗ୍ରେଟା। କେମିତି ଲାଗୁଛି?
ଆଗ ମୁଁ ପିନ୍ଧିକି ଦେଖିବି।
ତମେ ପିନ୍ଧିବ? ପାଖକୁ ଆଣ, ଦେଖୁଛି କଣ ଏଇଟା। ଏଇଟା ହେଉଛି ଇନଡୋର୍ ସ୍ଲିପରଟା, ଘରେ ପିନ୍ଧିବା ପାଇଁ, ପାଦ ଫାଦ ଦର୍ଜ ନ ହେବା ପାଇଁ। ଏଇଟା ଗୋଟେ ଫୁସଫୁସିଆ ସ୍ଲିପର। ନାଇଁ, ଭଲ ଅଛି ନା, ମୁଁ ଭାବିଲି ବୋଧେ।
ଇଏ ସ୍ପଞ୍ଜଟା ଭଲ ଅଛି, ମେନ୍ ହେଉଛି ସ୍ପଞ୍ଜଟା।
ଏଇଟା ତ ବଢ଼ିଆ ଅଛି ଦେଖି।
ହୁଁ।
ନା, ଭଲ ନାହିଁ, ସିଲେଇ ଫିଲେଇ କରୁଛି। ମୁଁ ଫାଷ୍ଟ ଦେଖିକି ଭାବୁଥିଲି କାଳେ ଭଲ ଆସିବନି, ମିଶୋରୁ ମଗଉଥିଲି ନା, କିନ୍ତୁ ଭଲ ଆସିଛି।
ଇଏ ସ୍ପଞ୍ଜଟା ମାନେ ଏତିକି କାଫି ତ?
ବଢ଼ିଆ ଲାଗୁନି?
ଏତେ ତ ଲାଗୁନି ଗୋଡ଼ରେ। ଡାହାଣ ଗୋଡ଼ ନା ବାଁ ଗୋଡ଼?
ଏଇଟା ବାଁ ଗୋଡ଼। ହଁ, ଚଳିବ। ମାନେ ଏଇଟା ବେଶୀ ପାଖକୁ ଆଣ ପିନ୍ଧିବା ପାଇଁ। ଆଉ ହେଲା ତ?
ସ୍ପଞ୍ଜ ହଉଛି ନା ନାହିଁ କୁହ, ନହେଲେ ରିଟର୍ନ କରିକି ଆଉ ଆଣ ମୋଟା ସ୍ପଞ୍ଜ ବାଲା।
ମୋଟା ସ୍ପଞ୍ଜ କିଏ ଜାଣିଛି? ମୋଟା ସ୍ପଞ୍ଜ କୋଉଟା? ସେ ତ ସବୁ ଏମିତିଆ ଦେଖାଉଛି।
ଲେଖା ହେଇଥିବ ସ୍ପଞ୍ଜି କି ତାର ଇଏ ଲେଖା ହେଇଥିବ, ଇଞ୍ଚରେ ଲେଖା ହେଇଥିବ କେତେ ଇଞ୍ଚ।
ଆମେ ଯୋଉ ସେଇଠି ଦେଖିଥିଲେ। ଆମେ ଯୋଉ ଦେଖିଥିଲେ ବିଗ ବଜାରରେ, ସେଇଟା ଆହୁରି ସ୍ପଞ୍ଜ ଅଧିକ ଥିଲା।
ତା ତଳେ ଏଇ ପଟିଟା ନଥିଲା, କିନ୍ତୁ ହେଲା ଖାଲି କପଡ଼ାର ଥିଲା, ସ୍ପଞ୍ଜି ଥିଲା। କିନ୍ତୁ ଏଇଟା ଲାଷ୍ଟିଂ କରିବ ହେଉଛି ଏଇଟା ପାଇଁ। ତାର ହେଉଛି ତଳଟା ବି ଏମିତି ସଫ୍ଟ ଥିଲା, ଯୋଉ ଓଦା ହବ ଯାହାହେଲେ ରୋଷେଇ ଘରେ ଛିଣ୍ଡିବ।
କଣ କହୁଛ, ରଖିବା ନା ରିଟର୍ନ କରିବା?
ପିନ୍ଧି ଦେଖ।
ପିନ୍ଧି ଗୋଟେ ଦିନ ଦେଖେ।
ଗୋଟେ ଦିନ ପିନ୍ଧିକି ଦେଖୁଛି, ଯଦି ଠିକ୍ ନ ଲାଗିଲା ରିଟର୍ନ କରିକି ଆଉ ଗୋଟେ ମଗେଇବା। ଆଉ ହଉ ଚାଲିଆ। ମୋର ହେଇଗଲା ଚପଲ। ଗୋଇଠି ଦରଜ ହଉଥିଲା ଯେ ଆଉ ହବନି। ଆଜି ସକାଳୁ ତ ମୁଁ କହୁନଥିଲି, ମୁଁ ଗୋଇଠି ଆଜି ପୁଣି ଦରଜ।
କଣ କହୁଛ, 26 ତାରିଖ ଆସିବ? ଆଜି ଆସିଲା।
ଲେଖା ହେଇଛି 26 ତାରିଖ ବୋଲି। ମିଶୋରେ କଣ ଲେଖିଛି? ହଉ ଚାଲ, ଭୋଗ ବନେଇବା। ହେଇଗଲା। ମୋ ଚପଲରେ କ'ଣ ଲେଖା ହେଇଛି କହିଲ?
ମୁଁ କେମିତି ଜାଣିବି?
ପଢ଼ିକି କହୁନ, ଚପଲରେ କ'ଣ ଲେଖା ହେଇଛି?
Mickey Mouse.
ନାଇଁ, ପଢ଼ିକି କହୁନ, ଦେଖିକି କାହିଁ କହୁଛ?
ମିକି ମାଉସ୍ ଲେଖା ହେଇଛି।
ନା, ମୁଁ ପ୍ରକୃତରେ ଗୋଟେ ଟେଡି ବିୟର ଅର୍ଡ଼ର କରିଥିଲି। ଏଇଠି ଗୋଟେ ଟେଡି ବିୟର ଥିବ, କିନ୍ତୁ ଟେଡି ବିୟର ବଦଳରେ ଏଇଟା ଗୋଟେ କ'ଣଟା ଅଛି, କିନ୍ତୁ ଭଲ କ୍ୱାଲିଟି ଅଛି। କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ ନାହିଁ। ତ ମୋତେ ଭଲ ଲାଗିଲା ଏଇଟା। ଧନମଣି ଏବେ ଖାଇକି ଯିବେ ତଳକୁ। କୁହ, କ'ଣ ଲେଖା ହେଇଛି?
ସମର।
ସମର, କିନ୍ତୁ ଅଧା ଅଧା ଲେଖା ହେଇଛି। ଆଉ ଏଇଠି ଗୋଟେ ପିଲା ପୁରା ରେଡି ହେଇଯାଇଛି। ନୂଆ ଡ୍ରେସ୍ ପିନ୍ଧୁଛୁ? ନମ କର, ହାତରେ ନମ କର କ୍ୟାମେରାରେ। ଆଜି କ'ଣ କି? ହଁ, ତୁ ପୁଷ୍ପାଞ୍ଜଳି ଦେବୁ। ହାପି ଗଣେଶ ପୂଜା କହିକି ଯା। ହେଇ, ହାପି ଗଣେଶ ପୂଜା କହିକି ଯା। ବଡ଼ ପାଟିରେ ଏଠି ପାଖକୁ ଆସିକି କହ, ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା।
ଯା, ଚାଲିଲା ସେ ପୂଜା ପାଖକୁ ଗଲା ପାଗଳା ବାୟା ଭୂତ ହେଇକି ପୁରା। ମୋର ଏଠି ଘିଅ ଲାଗିଯାଇଛି ଶାଢ଼ୀରେ। ଏଇଠି ଆମର ପୂଜା ପାଇଁ ଯାହା ଯାହା ଦରକାର ସବୁ ରେଡ଼ି କରିଦେଇଛୁ। ଏଠି ନଡ଼ିଆ ରହିଲା, ଧୂପକାଠି ଆଉ ଫଳ, ଲଡ଼ୁ। ଲଡ଼ୁଟା ବାହାରୁ କିଣା ହେଇକି ଆସିଥିଲା। ଆଉ ମାଲପୁଆ ମୁଁ ଯେଉଁ ବନେଇଥିଲି, ଏଇଟା ହେଉଛି ସେଇ ମାଲପୁଆ। ଆଉ ଏଇଟା ହେଲା ଫୁଲ। ବାସ୍, ଏତିକି ଜିନିଷ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମାଲପୁଆ। କହିବେ କେମିତି ଲାଗିଲା ରେସିପି। ଆଉ ମାଲପୁଆ ବି ପୁରା କିଣା ମାଲପୁଆ ଭଳିଆ ହିଁ ହେଇଛି। ତ ଚାଲନ୍ତୁ ଯିବା ତଳକୁ, ପୂଜା କରିବା। ମିଷ୍ଟର ଫୋନ୍ କରିଥିଲେ, ନନା ଆସିଲେଣି, ତ ପୂଜା ଆରମ୍ଭ ହେଲାଣି।